କ୍ରମାଗତ ଭାବରେ ପାଣି ବଢୁଛି। ସ୍ଥାନୀୟ ଅଞ୍ଚଳରେ ଆମେ ଯେଉଁ ଜାଗାରେ ଅଛୁ, ଆପଣ ଦେଖନ୍ତୁ, ଆରୁଆବୃତ୍ତି, ମନୁନଗର, ରସଲପୁର ଏ ଆଖପାଖ ଯେଉଁ ଗାଁ ଗୁଡ଼ିକ ଅଛି ଭୋଗରାଇ ବ୍ଲକର ପାଖାପାଖି ଯଦି କହିବା 25-30ଟି ପଞ୍ଚାୟତର ଲୋକମାନେ ପ୍ରଭାବିତ ହୋଇଛନ୍ତି ଏବଂ 70ରୁ ଅଧିକ ଗାଁ ମଧ୍ୟ ଏବେ ବି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଏବଂ ଯେଉଁ ଲୋକମାନଙ୍କ ପାଖରେ ରିଲିଫ ପହଞ୍ଚିବା ପାଇଁ ତମାମ ପ୍ରୟାସ ମଧ୍ୟ ଜାରି ରହିଛି। ଆପଣ ଦେଖିପାରୁଥିବେ, ଆମେ ଓଡ୍ରାଫ ଏନ୍ଡିଆର୍ଏଫ୍ ଟିମ୍ରେ ମଧ୍ୟ ସାମିଲ ହେଇଛୁ। ଆମେ ମଧ୍ୟ ଯାଉଛୁ ସେ ଗାଁକୁ। ଯେଉଁ ଗାଁରେ ଯେଉଁ ଟିମ୍ ଗୁଡ଼ିକ ଯାଉଛନ୍ତି, ଯେଉଁମାନେ ସ୍ଥାନୀୟ ଲୋକମାନେ ଅଛନ୍ତି, ସେମାନଙ୍କ ପାଖରେ ଯଦିଓ ପ୍ରଶାସନର ଲୋକମାନେ ପହଞ୍ଚି ପାରିନାହାନ୍ତି, କିନ୍ତୁ ସ୍ଥାନୀୟ ଲୋକମାନେ ଚେଷ୍ଟା କରୁଛନ୍ତି କିଭଳି ଭାବରେ ସେମାନଙ୍କ ପାଖରେ ପହଞ୍ଚିବେ। ଏବଂ ଯେଉଁ ବିସ୍କୁଟ ନେଇକି ଯାଉଛନ୍ତି, ଏ ବିସ୍କୁଟର ପୁରା ପେଟି ଦେଖୁଛନ୍ତି ଯେଉଁ ଚିତ୍ର, ୟାକୁ ବର୍ତ୍ତମାନ ସେମାନେ ଲୋକମାନଙ୍କୁ ଦେବେ। କମ୍ ସେ କମ୍ ସେମାନଙ୍କର ଜୀବନ ବର୍ତ୍ତମାନ ବଞ୍ଚିବା ପାଇଁ ହେଲେ ଶୁଖିଲା ଖାଦ୍ୟ ନିହାତି ଆବଶ୍ୟକ। ପ୍ରଶାସନ ଯଦିଓ ବିଭିନ୍ନ ଜାଗାରେ ଯେଉଁ ଷ୍ଟକ୍ ରଖିଥିବା କଥା କୁହାଯାଉଛି, ସେ ବିସ୍କୁଟ ବା ଚୁଡ଼ା ହଉ କିମ୍ବା ଗୁଡ଼ ହଉ, ଏସବୁ ଜିନିଷ ବର୍ତ୍ତମାନ ଲୋକଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ପହଞ୍ଚି ନାହିଁ। ଏବଂ ଆହୁରି ଅନେକ ଲୋକ ଅଛନ୍ତି, ଯେଉଁ ଲୋକମାନେ ମଧ୍ୟ ଯେତେ ଚେଷ୍ଟା କଲେ ମଧ୍ୟ, ପ୍ରଶାସନ କାଲି ଚେଷ୍ଟା କରିଥିଲା ସେମାନଙ୍କୁ ସ୍ଥାନାନ୍ତର କରିବା ପାଇଁ, ଖୁବ୍ କମ୍ ଲୋକଙ୍କୁ ଏପର୍ଯ୍ୟନ୍ତ ସ୍ଥାନାନ୍ତର କରାଯାଇଛି, ଯାହା ପାଖାପାଖି ଆମେ ଦେଖୁଛୁ 300ରୁ 500 ଲୋକ ତାଙ୍କୁ ବାତ୍ୟା ଆଶ୍ରୟସ୍ଥଳୀ ହେଉ କିମ୍ବା ସ୍କୁଲ ଘର ହେଉ, ଏସବୁ ଜାଗାକୁ ସ୍ଥାନାନ୍ତର କରାଯାଇଛି। ତେବେ ଯେଉଁମାନେ ଯାଉଛନ୍ତି ଏଇ ରିଲିଫ ସାମଗ୍ରୀ ନେଇକା ଲୋକମାନଙ୍କୁ ଦେବା ପାଇଁ, ଆମେ ମଧ୍ୟ ସେଇ ଟିମ୍ରେ ସାମିଲ ହେଇଛୁ, ସେମାନଙ୍କର ପ୍ରତିକ୍ରିୟା ଜାଣି ରଖିବା। ଆଜ୍ଞା, ଆମେ ଦେଖୁଛୁ ଯେ ବହୁତ ଲୋକ ଏବେ ବି ଆପଣ କହୁଛନ୍ତି ଭୋଗରାଇ ବ୍ଲକର ମନୁନଗର, ରସଲପୁର ଏବଂ ଆରୁଆବୃତ୍ତି ଏଭଳି ଯେଉଁ ଗାଁ ଗୁଡ଼ିକ ରହିଛି, ଅନେକ ଗାଁର ଲୋକ ଏବେ ବି ପାଣି ଘେରରେ ଅଛନ୍ତି। ବାସ୍ତବିକ ସେମାନଙ୍କର ସ୍ଥିତି କ'ଣ? ଅବଶ୍ୟ ସେ ଲୋକମାନଙ୍କୁ ଯେଉଁ ବିସ୍କୁଟ ଆପଣ ଦେବା ପାଇଁ ଯାଉଛନ୍ତି ବା ଯେଉଁ ଖାଦ୍ୟ ଦେବେ, ଇଏ ସଫିସିଏଣ୍ଟ ହେବ କି ନାହିଁ?
ଅନେକ ଲୋକ ପାଣି ଘେରରେ ଅଛନ୍ତି। ବର୍ତ୍ତମାନ ମୁଖ୍ୟତଃ 10ରୁ 12ଟି ପଞ୍ଚାୟତର ପାଖାପାଖି 80ଟି ଗାଁର ଲୋକ ପାଣି ଘେରରେ ଅଛନ୍ତି। ଏଥିପାଇଁ ପ୍ରଶାସନ ତରଫରୁ ମଧ୍ୟ ସହଯୋଗ କରାହେଉଛି। ସ୍ଥାନୀୟ ସରପଞ୍ଚ, ଏଇ ଆରୁହାବୃତ୍ତି ପଞ୍ଚାୟତର ଯିଏ ସ୍ଥାନୀୟ ସରପଞ୍ଚ ଗୀତାରାଣୀ ଜେନା ଏବଂ ତାଙ୍କର ପ୍ରତିନିଧି ତାଙ୍କ ସ୍ୱାମୀ ସୁବ୍ରତ ସାହୁ ଲଗାତାର ପ୍ରାୟ 100 ଜଣ ଯୁବକ ସାଥୀଙ୍କ ସହିତ ଉଦ୍ଧାର କାର୍ଯ୍ୟ ଗତକାଲିଠାରୁ ଲାଗିଛନ୍ତି ଏବଂ ଯଥାସମ୍ଭବ ଲୋକଙ୍କୁ ଉଦ୍ଧାର କରାହେଇଛି।
ଆମେ ଏବଂ ଗତକାଲି ନିଜେ ଖୋଦ୍ ଜିଲ୍ଲାପାଳ ଆସିଥିଲେ ଏବଂ ଏଠି ଆପଣ ଦେଖୁଥିବେ ପିଡି ଅଛନ୍ତି, ସବ୍ କଲେକ୍ଟର ବି ଅଛନ୍ତି ଦାୟିତ୍ୱରେ। ସେମାନେ ଚେଷ୍ଟା କରୁଥିଲେ ଲୋକମାନଙ୍କୁ କେମିତି ରେସ୍କ୍ୟୁ କରାଯିବ, ଅର୍ଥାତ୍ ସୁରକ୍ଷିତ ସ୍ଥାନକୁ ଅଣାଯିବ। ଅନେକ ଲୋକ ରାଜି ହେଲେନି, ନିଜର ଗୃହପାଳିତ ପଶୁ ହଉ କିମ୍ବା ଧନ ସମ୍ପତ୍ତିକି ଛାଡ଼ି ସେମାନେ ଆସିବା ପାଇଁ ରାଜି ହେଲେନି। ବର୍ତ୍ତମାନ ଆମେ ଦେଖୁଛୁ ପାଣି ହୁ ହୁ ହେଇକା ବଢୁଛି।
ନା, ଏହା ସତ୍ୟ, ଅନେକ ଲୋକ ରାଜି ହେଇନାହାନ୍ତି। ଅନେକ ଲୋକ ମଧ୍ୟ ଆସିଛନ୍ତି, ଯେଉଁମାନେ ଗୃହପାଳିତ ପଶୁ ଗାଈ ଗୋରୁ ଛେଳି ଇତ୍ୟାଦିଙ୍କୁ ଛାଡ଼ିକି ଆସିବା ପାଇଁ। ତାପରେ ବି ଗତକାଲି ମଧ୍ୟରାତ୍ରିରେ ଅନେକ ଲୋକଙ୍କୁ ରେସ୍କ୍ୟୁ କରାହେଇଛି ଏବଂ ଇଏ ସମସ୍ୟା ଗୋଟେ ଲଗାତାର ସମସ୍ୟା, ଇଏ ଗୋଟେ ଦୀର୍ଘ ବର୍ଷ ଧରିକିରି
ସମାଧାନର ବାଟ କିଛି ବର୍ତ୍ତମାନ ନାହିଁ।
ସମସ୍ୟାର ସମାଧାନର ବାଟ ହେଉଛି, ଏକମାତ୍ର ବାଟ ହେଉଛି ସୁବର୍ଣ୍ଣରେଖା ସଂସ୍କାର। ସୁବର୍ଣ୍ଣରେଖା ସଂସ୍କାର ବାବଦରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଆନ୍ତରିକତାର ଅଭାବ ପାଇଁ ଏ ସୁବର୍ଣ୍ଣରେଖା ସଂସ୍କାର ଯୋଜନା ଦୀର୍ଘ ବର୍ଷ ଧରିକିରି ଏଟା କାର୍ଯ୍ୟକାରୀ ହେଇପାରିବ।
କିନ୍ତୁ ଆମେ ଦେଖୁଛୁ ପ୍ରତ୍ୟେକ ବର୍ଷ ଛୋଟ ହଉ ବା ବଡ଼ ହଉ, ବଡ଼ ବଡ଼ ବନ୍ୟା ମଧ୍ୟ ଆସୁଛି। ଯେମିତି 2008 ଆମେ କହୁଥିଲେ ଯେ 3,75,000 କ୍ୟୁସେକ୍ ପାଣି ଆସିଥିଲା। ବର୍ତ୍ତମାନ ଯାହା ଏସ୍ଆର୍ସି ସୂଚନା ଦେଇଥିଲେ ଯେ 6 ଲକ୍ଷ କ୍ୟୁସେକ୍ ପାଣି ଆସିଥିଲା। ଯଦିଓ ଗୋଟେ ସୌଭାଗ୍ୟବଶତଃ କୁହାଯାଇପାରେ, ଯେହେତୁ ସମୁଦ୍ର ଅଧିକ ପାଣି ଟାଣୁଛି, ଇଏ ବଡ଼ ବିପଦରୁ କମ୍ ସେ କମ୍ ଭୋଗରାଇ, ବାଲିଆପାଳ ଏବଂ ତା ସହିତ ପାର୍ଟଲି ଆପଣ ଯଦି କହିବେ ଜଳେଶ୍ୱର, ଯେମିତି କାଳିକପୁର ଆମେ ଦେଖୁଥିଲୁ ପାଣି ରାସ୍ତା ଉପରେ ଚାଲିଛି, ଅନେକ ଲୋକ ମଧ୍ୟ ବଞ୍ଚି ଯାଇଛନ୍ତି ବୋଲି କୁହାଯାଇପାରିବ। ତଥାପି ବର୍ତ୍ତମାନ ପାଣିର ସ୍ଥିତି କ'ଣ, ଆପଣ କ'ଣ ଲାଗୁଛି ପାଣି? ଆପଣ ତ ସ୍ଥାନୀୟ ଲୋକ ଭଲ ଭାବରେ ଅନୁଭବ କରିଥିବେ, ପାଣିକୁ ଭଲ ଭାବରେ ଅତୀତରେ ଦେଖିଛନ୍ତି, ଏବେ ବି ଦେଖୁଛନ୍ତି। ପାଣିର ଯେଉଁ ସିଚୁଏସନଟାକୁ ଆପଣ କେମିତି ଦେଖୁଛନ୍ତି?
ନା, ପାଣି ସିଚୁଏସନ ନିଶ୍ଚିତ ଭାବରେ ବଢୁଛି ଏବଂ ଇଏ ପାଣି ଯଦି ଆଉ 2 ଫୁଟ ବଢିବ ତାହେଲେ ଅବସ୍ଥା ବହୁତ ସାଂଘାତିକ ହେଇଯିବ।
ଆମେ ଦେଖୁଛୁ ଏପଟରେ ଆରୁହାବୃତ୍ତି, ଆପଣ ଦେଖନ୍ତୁ ଯେଉଁ ଆରୁହାବୃତ୍ତି ଅଛି, ସେ ଆରୁହାବୃତ୍ତିକୁ ମଧ୍ୟ ଆଉ କିଛି ସମୟ ପରେ ପାଣି ହୁଏତ କ୍ରସ୍ କରିପାରେ, ଏଭଳି ସମସ୍ୟା ଦେଖାଦେଇଛି। ଏବଂ ଯେଉଁମାନେ ମୋ ସହିତ ଆହୁରି ଯାଉଛନ୍ତି ସେମାନଙ୍କର ପ୍ରତିକ୍ରିୟା କ'ଣ ଟିକେ ଜାଣିବା। ଆଜ୍ଞା, ଆପଣ ଯେଉଁ ଯାଉଛନ୍ତି ଭିତରକୁ, ବର୍ତ୍ତମାନ କ'ଣ ଲୋକଙ୍କୁ କି ପ୍ରକାର ସାହାଯ୍ୟ କରିବେ?
ଶୁଖିଲା ଖାଦ୍ୟ ଦେବାକୁ ଆମେ ଯାଉଛୁ। ସେମାନେ କାଲିଠୁ କିଛି ଖାଇନଥିବେ। କାଲି ବି ଅଧିକ ଶୁଖିଲା ଖାଦ୍ୟ ଦିଆଯାଇଛି, ତେଣୁ ଆଜି ବି ଆମେ ଆଉ ତାଙ୍କୁ କିଛି ସାହାଯ୍ୟ ସହଯୋଗ କରିବାକୁ।
ମୁଁ ଟିକେ ମ୍ୟାଡ଼ାମ୍ ଅଛନ୍ତି, ସରପଞ୍ଚ ମ୍ୟାଡ଼ାମ୍ ଅଛନ୍ତି ଆରୁଆବୃତ୍ତିର। ମ୍ୟାଡ଼ାମ୍, ଆପଣଙ୍କ ଠାରୁ ଟିକେ ଜାଣିବା ପାଇଁ ଚାହିଁବି, ବିଶେଷ କରି ମହିଳାମାନଙ୍କର ଅନେକ ସମସ୍ୟା ଥାଏ। ଆମେ କାଳିକପୁରରେ ଦେଖିଲୁ ଯେ ଜଣେ ଗର୍ଭବତୀ ମହିଳା ଯେଉଁମାନେ ଏବେ ବି ସୁଦ୍ଧା ପାଣି ଘେରରେ ଅଛନ୍ତି, ଏମିତି ଅନେକ ମହିଳା ହୁଏତ ଥାଇପାରନ୍ତି, ଆପଣଙ୍କୁ ଖବର ଦେଇଥିବେ। ଛୋଟ ଛୋଟ କୁନି କୁନି ପିଲା ଅଛନ୍ତି ଯେଉଁମାନଙ୍କ ପାଖରେ ବେବି ଫୁଡ୍ ମଧ୍ୟ ପହଞ୍ଚି ପାରୁନି। ଇଏ ଗୋଟେ ବଡ଼ ସମସ୍ୟା ଆମେ ଦେଖୁଛୁ। ଆପଣ ସିନା ବଡ଼ ଲୋକଙ୍କୁ ବିସ୍କୁଟ ଦେଇ ଦେଇପାରିବେ, ଚୁଡ଼ା ଦେଇ ଦେଇପାରିବେ, ଗୁଡ଼ ଦେଇ ଦେଇପାରିବେ, ଇଏ ଛୋଟ ଛୋଟ ପିଲା ଅଛନ୍ତି, ଗର୍ଭବତୀ ମହିଳା ଅଛନ୍ତି, ରୋଗୀ ଅଛନ୍ତି, ତାଙ୍କ ପାଇଁ କ'ଣ ବ୍ୟବସ୍ଥା ହେଉଛି? କାରଣ ପ୍ରଶାସନ କେମିତି ତାଙ୍କ ପାଖରେ ପହଞ୍ଚିଲାଣି?
ଆମେ ତ କାଲି ସକାଳଠୁ ପ୍ରାୟ ତାଙ୍କୁ ମାନେ ସୁବିଧା ଦେବା ପାଇଁ ଇଏ କରୁଛୁ। ତ ରାତିଠୁ ବି ରୋଷେଇ କରି ସେମାନଙ୍କୁ ଖାଇବା ପାଇଁ ଦେଉଛୁ। ଯେଉଁମାନେ ପାଣିରେ ରହିଯାଇଛନ୍ତି ସେମାନଙ୍କ ପାଇଁ ବି ବ୍ୟବସ୍ଥା, ମାନେ ଶୁଖିଲା ଖାଦ୍ୟ କିଛି ନେଇ ଦିଆଯାଉଛି। ଫେର ପୁଣି
ଯାହା ଶୁଣୁଥିଲେ ଯେ ସରପଞ୍ଚ ଯିଏ ଅଛନ୍ତି ଆରୁଆବୃତ୍ତିର, ସେ କହୁଛନ୍ତି ଯେ ବିଶେଷ କରି ଯେଉଁ ଛୋଟ ପିଲା ଅଛନ୍ତି ସେମାନଙ୍କ ପାଇଁ ବେବି ଫୁଡ୍ ହେଉଛି ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ସେ ବେବି ଫୁଡ୍ ମଧ୍ୟ ଦିଆଯିବା ଆବଶ୍ୟକତା ରହିଛି।
ଆରେ ସେ ଭିତରୁ ଦିଟା କାହାର
କିନ୍ତୁ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ସେ ଦିଗରେ କ'ଣ ପ୍ରୟାସ ନେଇଛି? କାରଣ ଏ କଥା ମଧ୍ୟ ସାଧାରଣ ଲୋକ ଯେଉଁମାନେ ପାଣି ଘେରରେ ଅଛନ୍ତି ତାହା ସେମାନେ ଜାଣିପାରିନାହାନ୍ତି।
ତାର ସେଇଟାର ପଳେଇ ଆସ।
ତେବେ ସେମାନଙ୍କ ପାଇଁ ପ୍ରଶାସନ ସ୍ତରରେ କ'ଣ ବ୍ୟବସ୍ଥା କରାଯାଉଛି ସେ ସମ୍ପର୍କରେ ଜାଣିବା। ଆଜ୍ଞା, ଆମେ ଦେଖୁଛୁ ଛୋଟ ଛୋଟ ପିଲା, ଅନେକ ପିଲା ଅଛନ୍ତି ଯେଉଁମାନେ ପାଣି ଘେରରେ, ସେମାନଙ୍କ ପାଇଁ ବର୍ତ୍ତମାନ ବେବି ଫୁଡ୍ ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ତା ଉପରେ କ'ଣ କିଛି ପ୍ରଶାସନ ଗୁରୁତ୍ୱ ଦେଉଛି ନା ନାହିଁ?
ନାଇଁ, ଯେଉଁମାନଙ୍କୁ ପ୍ରଶାସନ ସେମିତି କିଛି ଗୁରୁତ୍ୱ ଦେଇନି ବର୍ତ୍ତମାନ ସୁଦ୍ଧା ଶିଶୁ ଖାଦ୍ୟ ଉପରେ। ତେବେ ସ୍ଥାନୀୟ ସରପଞ୍ଚ ଏବଂ ସରପଞ୍ଚଙ୍କ ପ୍ରତିନିଧି ଗତକାଲିଠାରୁ ଏଯାବତ୍ ସମସ୍ତଙ୍କର ସୁବିଧା ପାଇଁ କାହାର କ'ଣ ଖାଦ୍ୟ ପାନୀୟ, କୋଉଠି ରହିବାର ବ୍ୟବସ୍ଥା, ଏ ବାବଦରେ ସ୍ଥାନୀୟ ସରପଞ୍ଚ ଏବଂ ତାଙ୍କର ପ୍ରତିନିଧି ଏବଂ ସ୍ଥାନୀୟ ଯୁବକ ସ୍ୱେଚ୍ଛାସେବୀମାନେ ସେମାନେ ଲାଗିଛନ୍ତି।
ସେଇମାନେ ଯାହା ଲାଗିଛନ୍ତି। ମ୍ୟାଡ଼ାମ, ଆପଣ ଏବେ କହୁଥିଲେ ଯେ ଛୋଟ ପିଲାଙ୍କ ପାଇଁ ଆମେ ମଧ୍ୟ ଚେଷ୍ଟା କରୁଛୁ କେମିତି ଖାଦ୍ୟ ପହଞ୍ଚିବ, କାରଣ ଯେଉଁମାନେ ପାଣି ଘେରରେ ଅଛନ୍ତି, ମନୁନଗର ହଉ ବା ରସଲପୁର ହଉ, ଏସବୁ ଯେଉଁ ଗାଁ ଗୁଡ଼ିକ ପୁରା ବନ୍ୟା ପ୍ଲାବିତ ହେଇକି ରହିଛନ୍ତି, ସେମାନଙ୍କ ପାଇଁ କ'ଣ ଆପଣ ଚେଷ୍ଟା କରିବେ? ଆପଣଙ୍କ ସହିତ କ'ଣ ପ୍ରଶାସନ ଆଲୋଚନା କରିଛି?
ହଁ, ସେମିତି ଏବେ ତ ଛୋଟ ପିଲାମାନଙ୍କ ପାଇଁ କିଛି ସେମିତି ଇଏ ହେଇନି। ତଥାପି ଆମେ ନିଜ ତରଫରୁ ତା ଛୋଟ ପିଲାମାନଙ୍କ ପାଇଁ କିଛି ସାହାଯ୍ୟ ବ୍ୟବସ୍ଥା କରିବୁ। ତଥାପି ଏବେ ତ ପାଣି ଭିତରେ ସାୟଦ କେହି ନଥିବେ, ସମସ୍ତଙ୍କୁ ଆମେ ନେଇ ଆସିଛୁ ବାତ୍ୟାସ୍ଥଳୀକୁ।
କିନ୍ତୁ ମନୁନଗର ଏବେ ବି ସୁଦ୍ଧା ବହୁତ ଲୋକ ଅଛନ୍ତି କୁହାଯାଉଛି, ଏବେ ବି ଗାଁ ଲୋକମାନେ ଛାଡ଼ି ଆସୁନାହାନ୍ତି।
ହଁ, ଅଛନ୍ତି, କିନ୍ତୁ ସେମାନେ ନୁହନ୍ତି କି ପାଣି ଭିତରେ ମାନେ ବୁଡ଼ିବା ପୋଜିସନରୁ, ସେମାନଙ୍କର ଟିକେ ହାଇଟ୍ ଘର ଅଛି। ତେଣୁ ସେମାନଙ୍କ ପାଖକୁ ତ ଆମେ ଯାଉଛୁ, ବାରମ୍ବାର ଦେଖା କରୁଛୁ, ପୁଣି ସେମାନଙ୍କର ସୁବିଧା ଅସୁବିଧା ବି ବୁଝା ହେଉଛି।
ଆମେ ଦେଖୁଛୁ ଯେ ସୁବର୍ଣ୍ଣରେଖାରେ ଯେଉଁଭଳି ଭାବରେ ପାଣି ଏବେ ବି ସୁଦ୍ଧା ମାଡ଼ୁଛି, ପାଖାପାଖି କୁହାଯାଉଛି ଯେ ପାଣି ଯେଉଁଭଳି ଭାବରେ ରେଟ୍ରେ ବୃଦ୍ଧି ପାଉଛି, ଇଏ 12ଟା ସୁଦ୍ଧା ହୁଏତ 12 ପଏଣ୍ଟ ଅତିକ୍ରମ କରିବ ଏବଂ ସବୁଠାରୁ ଯେଉଁ ଟାର୍ଗେଟ୍ ଦିଆଯାଇଛି ହୁଏତ ଏଇ ଗୋଟେ ପିକ୍ ପଏଣ୍ଟ ବୋଲି କୁହାଯାଉଛି। ସେଇ ପିକ୍ ପଏଣ୍ଟ ଅତିକ୍ରମ କରିବା ପରେ ଜଣାପଡ଼ିବ ଯେ ଆଉ ଫର୍ଦର ଯେଉଁ ଉପରମୁଣ୍ଡରେ ଯେଉଁ ବର୍ଷା ହେଉଛି ସେ ବର୍ଷାର ସ୍ଥିତି କ'ଣ। ଏବଂ ତାପରେ ପରେ ଏଇ ଯେଉଁ ଅଞ୍ଚଳ ଗୁଡ଼ିକ ଅଛି ଆପଣ ଦେଖୁଛନ୍ତି, ମୁଁ କହୁଥିଲି ମନୁନଗର, ରସଲପୁର ଏବଂ ତା ସହିତ ଆରୁଆବୃତ୍ତି ବିଭିନ୍ନ ଅଞ୍ଚଳ ବର୍ତ୍ତମାନ ଗୋଟେ ପ୍ରକାର ଜଳାର୍ଣ୍ଣବ ହେଇଛି। ପାଖାପାଖି 70ରୁ ଅଧିକ ଗାଁ ବନ୍ୟା ଘର ଭିତରେ ରହିଛି। ଅର୍ଥାତ୍ ଏ ଲୋକମାନେ ଗୋଟେ ପ୍ରକାର ମରୁନ୍ ସିଚୁଏସନ୍ ଭିତରେ ଗତି କରୁଛନ୍ତି, ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। କଟଅଫ୍ ହେଇଛି ଅନେକ ଗାଁକୁ ଏବଂ ରାସ୍ତା ଉପରେ ପାଣି ଚାଲିଛି। ଜଳେଶ୍ୱର, ବାଲିଆପାଳ, ଭୋଗରାଇ ଇଏ ସର୍ବାଧିକ ପ୍ରଭାବିତ ମଧ୍ୟ ହେଇଛି। ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଆମେ ବର୍ତ୍ତମାନ ପାଣି ଭିତରେ ଯାଉଛୁ, ସେଇ ଚିତ୍ର ଦେଖିବା ପାଇଁ ଆପଣଙ୍କୁ ଚାହୁଁଛୁ ଯେ ଲୋକମାନଙ୍କର ଅବସ୍ଥା କ'ଣ, ସ୍ଥିତି କ'ଣ, କେଉଁଭଳି ଅବସ୍ଥାରେ ସେମାନେ ଅଛନ୍ତି, ସେମାନଙ୍କୁ କେମିତି ଏନ୍ଡିଆର୍ଏଫ୍ର ଯେଉଁ ଟିମ୍ ଯାଉଛନ୍ତି ଏ ଟିମ୍ ପୁରା ଦମରେ କେମିତି ଲାଗିଛନ୍ତି।